ଆଜି ଏ ଗୋଟେ ଐତିହାସିକ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଯଦି କହିବେ ନବୀନ ଓଡ଼ିଶା ପାଇଁ ଇଏ ଗୋଟେ ଐତିହାସିକ ଦିନ, ଓଡ଼ିଶା ପାଇଁ ଇଏ ଗୋଟେ ଐତିହାସିକ ଦିନ, ଯେଉଁଠି 90% ଲୋକ ପାଖାପାଖି ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା ପାଇପାରିବେ। ଯଦି ସିଧାସଳଖ କହିପାରିବା, ଯେଉଁ ଗରିବମାନେ ଥିଲେ, ଗରିବ ଲୋକମାନେ ଥିଲେ, ଗରିବ ହିତାଧିକାରୀମାନେ ଥିଲେ, ସେମାନେ କେଉଁଠି ନା କେଉଁଠି ଯଦି କିଛି ମାତ୍ରାରେ ବିଏସ୍କେୱାଇ କାର୍ଡ଼ରୁ ବଞ୍ଚିତ ହେଉଥିଲେ, ତେବେ ଆଜି ଯେଉଁ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ସିଧାସଳଖ ଲୋକମାନଙ୍କ ପାଇଁ ପାଖରେ ପହଞ୍ଚାଇବାକୁ ଯାଉଛନ୍ତି, ସେ ହେଉଛି ବିଏସ୍କେୱାଇ ନବୀନ କାର୍ଡ଼ ଯୋଜନା। ଏ ବିଏସ୍କେୱାଇ ନବୀନ କାର୍ଡ଼ ଯୋଜନା ସିଧାସଳଖ ଲୋକଙ୍କ ପାଖରେ ପହଞ୍ଚିବ, ଆଉ ଯେଉଁ ଗରିବ ହିତାଧିକାରୀମାନେ ଥିଲେ ସେମାନେ ରାତିରେ ଏବେ ଶାନ୍ତିରେ ଶୋଇପାରିବେ। ଆଉ ଚିନ୍ତା ରହିବନି ଯେ କେତେବେଳେ ରାତିରେ କ'ଣ ଅସୁବିଧା ହେବ, ରାତିରେ କ'ଣ ସମସ୍ୟା ହେବ, ଆମ ପାଖରେ ପଇସା ନାହିଁ, ଆମ ଲୋକର ଚିକିତ୍ସା ହେଇପାରିବ ନାହିଁ। ଆପଣମାନେ ଦେଖୁଥିବେ, ଆମେ ବର୍ତ୍ତମାନ 1 ନମ୍ବର ୱାର୍ଡ଼ରେ ଅଛୁ, ଯେଉଁଠିକି ଆମ ପାଖରେ କିଛି ମହିଳା ମା ମାନେ ଅଛନ୍ତି, ଯେଉଁମାନେ କି ବିଏସ୍କେୱାଇ କାର୍ଡ଼ ପାଇନାହାନ୍ତି ଏବଂ ସେମାନେ ଚିନ୍ତାରେ ଥିଲେ ଏବଂ ଚେଷ୍ଟିତ ଥିଲେ ଯେ କିପରି ଭାବେ ଆମେ ବିଏସ୍କେୱାଇ କାର୍ଡ଼ ପାଇପାରିବୁ। ସିଧାସଳଖ ଯେତେବେଳେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କାର୍ଡ଼କୁ ଯୋଜନାକୁ ପ୍ରସ୍ତୁତ କରିଛନ୍ତି, ଯୋଜନା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ତାର ଶୁଭାରମ୍ଭ ହେଇଛି, ନିଶ୍ଚିତ ଭାବରେ ସେମାନେ ଖୁସି ଅଛନ୍ତି। କିଛି ମା ମାନଙ୍କ ପାଖକୁ ଯିବା, ତାଙ୍କ ସମସ୍ୟା ବିଷୟରେ ମଧ୍ୟ ଜାଣିବା, ସେ କ'ଣ କହୁଛନ୍ତି। ମା, ଆଜି ବିଏସ୍କେୱାଇ ଏ ନବୀନ କାର୍ଡ଼ ଯୋଜନା ଶୁଭାରମ୍ଭ ହେବାକୁ ଯାଉଛି, ମାନ୍ୟବର ମୁଖ୍ୟ ଶୁଭାରମ୍ଭ କରିଛନ୍ତି କେବଳ ଆପଣମାନଙ୍କର ସ୍ୱାସ୍ଥ୍ୟଯୋଗ୍ୟ ସମସ୍ୟାକୁ ଦୂର କରିବା ପାଇଁ, କିପରି ଦେଖୁଛନ୍ତି ତାକୁ?
କେବଳ ଏ ଯେଉଁ ବିଜୁ ଯୋଜନା କାର୍ଡ଼, ସ୍ୱାସ୍ଥ୍ୟ କାର୍ଡ଼ କିନ୍ତୁ ମୁଁ ପାଇଛି, ମୋ ପିଲାମାନଙ୍କର ନାହିଁ, ମୋ ପିଲା ଦୁଇ ଜଣଙ୍କର ନାହିଁ। ମୋ ପିଲାମାନଙ୍କ ପାଇଁ ମୁଁ ଦୁଃଖିତ ଅଛି। ଆଜି ମୁଁ ଶୁଣିଲି ମୋ କାନରେ ଯେ ଆଜି ସରକାର ସୁବିଧା କରୁଛନ୍ତି ବିଜୁ ଯୋଜନା କାର୍ଡ଼, ମୋ ପିଲାମାନଙ୍କ ପାଇଁ ମୁଁ ବହୁତ ଖୁସି।
କେମିତି କ'ଣ ଚିନ୍ତା ଥିଲେ ପିଲାମାନଙ୍କ ପାଇଁ?
ମୋ ପିଲାମାନଙ୍କ ପାଇଁ ମୋର କିଛି ନାହିଁ ବୋଲି ମୋର ଚିନ୍ତା ଥିଲା। ଏବେ ମୁଁ ଶାନ୍ତିରେ ନିଶ୍ୱାସ ମାରିବି, ମୁଁ ପାଇବି ଏ କାର୍ଡ଼, ମୋ ପିଲା ପାଇବେ।
ମୁଖ୍ୟମନ୍ତ୍ରୀ କ'ଣ କହିବେ ଏଭଳି ଯୋଜନା ପାଇଁ?
ଏଭଳି ଯୋଜନା ପାଇଁ ମୁଖ୍ୟମନ୍ତ୍ରୀ
ଧନ୍ୟବାଦ।
ଧନ୍ୟବାଦ।
ନିଶ୍ଚିତ ଭାବରେ ଆମେ ଯିବା, ଆଉ କିଛି ମା ଅଛନ୍ତି। ଆପଣମାନେ ଦେଖୁଥିବେ 1 ନମ୍ବର ୱାର୍ଡ଼ର ଯେଉଁ ମା ମାନେ ଅଛନ୍ତି, ଯେଉଁମାନେ ସାଧାରଣତଃ ପାଖାପାଖି ପ୍ରତ୍ୟେକ ଦିନ ମଜୁରୀ ଲାଗି ସେମାନେ ରୋଜଗାର କଲେ ତାଙ୍କ ପରିବାର ପେଟ ପୋଷଣ ହୁଏ। ମା, ଆଜି ଆପଣମାନଙ୍କ ପାଇଁ ପୁଣି ଥରେ ଆଉ ଗୋଟେ ବିରାଟ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ଆପଣମାନେ ଯେଉଁ ସ୍ୱାସ୍ଥ୍ୟଗତ ସମସ୍ୟା ଗୁଡ଼ିକ ଥିଲା, ଆଉ କିଛି ତାର ଅସୁବିଧା ହେବ ନାହିଁ, ଓଡ଼ିଶା ବାହାରେ ତାର ଟ୍ରିଟମେଣ୍ଟ କରିପାରିବେ। ପାଇ ସବୁ କାର୍ଡ଼ ଯୋଜନା ଶୁଣି ସାରିଲା ପରେ ଆପଣଙ୍କ ମନରେ କ'ଣ ଆସୁଛି?
ବହୁତ ଖୁସି ଲାଗୁଛି। ଶ୍ରୀ ନବୀନ ପଟ୍ଟନାୟକକୁ ଏତିକି ଧନ୍ୟବାଦ ଦେବି, ଆମମାନଙ୍କ ଗରିବମାନଙ୍କ ପାଇଁ ସୁବିଧା କଲେ ବହୁତ ଖୁସି ହମୁ। ଆଉ ବହୁତ ଚିନ୍ତା ବି ଥିଲା ଦେହ ପା ହେଲେ କେମିତି କ'ଣ ଭଲ ହମୁ ବୋଲି, କିନ୍ତୁ ଆଜି ଶୁଣିକି ବହୁତ ଖୁସି ଲାଗୁଛି, ବହୁତ ବି ଆନନ୍ଦ ଲାଗୁଛି। ଆମ ଭଳିଆ ଗରିବମାନଙ୍କୁ ସାହାଯ୍ୟ କଲେ ବହୁତ ତାଙ୍କୁ ଖୁସି ଖୁସି ଲାଗୁଛି ଆଉ ଧନ୍ୟବାଦ।
ଖୁସି ଲାଗୁଛି। ହଁ, ଆପଣ କ'ଣ କହିବେ ମା? ଆପଣ ମଧ୍ୟ ଶାନ୍ତିରେ ଶୋଇବେ, ବିଏସ୍କେୱାଇ କାର୍ଡ଼ ପାଉଛନ୍ତି, ବିଭିନ୍ନ ଆଗକୁ ଯେଉଁ ରୋଗ ବ୍ୟାଧି ଅଛି ସେଗୁଡ଼ିକର କିଛି ଦୂର ହେବ, ଘରେ କେହି ରୋଗୀ ରହିବେ ନାହିଁ, ମାଗଣା ଚିକିତ୍ସା ପାଇବେ।
ମୁଁ ବହୁତ ଖୁସି ଅଛି। ସେ ସାହାଯ୍ୟ କଲେ ଆଉ ଟିକେ ଖୁସି ହବୁ।
ସାହାଯ୍ୟ କଲେ ଖୁସି ହେବ। ଆପଣମାନେ ତ ପାଇବେ କାର୍ଡ଼ ସୁବିଧା ନିଶ୍ଚିତ ଭାବେ ପାଇବେ।
ପାଇଲେ ଆଉ ଟିକେ ଖୁସି ହବୁ, ତାଙ୍କୁ ଧନ୍ୟବାଦ ଦଉଛୁ।
ମା, ଆପଣ କ'ଣ କହିବେ? ଆପଣ ଶାନ୍ତିରେ ଶୋଇପାରିବେ ଘରେ, ଆଉ ରୋଗ ବ୍ୟାଧିର ଡର ରହିବ ନାହିଁ। ଯେଉଁ ବଡ଼ ଅପରେସନ୍ ଗୁଡ଼ିକ ସବୁ ରହିଛି, 10 ଲକ୍ଷ ଟଙ୍କା, 5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ସେଥିରେ ମଧ୍ୟ ଆପଣ ସୁବିଧା ପାଇପାରିବେ।
ହଁ, ଆମେ କାର୍ଡ଼ ପାଇ ବହୁତ ଖୁସି ଅଛୁ। ଆଉ ଏଇଟା ପାଇଲା ପରେ ଆମେ ଚିନ୍ତାରେ ଅଛୁ। ଆଉ ସରକାରଙ୍କୁ ଆମର ଧନ୍ୟବାଦ, କୃତିତ୍ୱ ତାଙ୍କୁ ମୁଣ୍ଡିଆ ମାରୁଛୁ।
ଧନ୍ୟବାଦ।
ଧନ୍ୟବାଦ।
ଯିବା, ଆଉ ଜଣେ ମା ଅଛନ୍ତି, କ'ଣ କହିବେ ଆପଣ? ମଧ୍ୟ ଗୋଟେ ପରିବାର ଅଛନ୍ତି, ପିଲା ଛୁଆ ଆପଣମାନେ ଅଛି, ଆପଣ ରାତିରେ ଶାନ୍ତିରେ ଶୋଇପାରୁଛନ୍ତି ଯେଉଁ ଯେତେବେଳେ କୌଣସି ରୋଗ ବ୍ୟାଧି ଆସୁଛି ଆପଣଙ୍କୁ?
ନା, କେବେ ଶାନ୍ତିରେ ଶୋଇପାରୁନଥିଲୁ, ଏବେ କିନ୍ତୁ ବହୁତ ଖୁସି।
ଖୁସି ଅଛନ୍ତି। କ'ଣ ପାଇଁ ଖୁସି ଅଛନ୍ତି?
ଯେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା ହେବ, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ଦେଖନ୍ତୁ, ଯାହା ଶୁଣୁଥିଲେ, ବିଏସ୍କେୱାଇ ନବୀନ କାର୍ଡ଼ ପାଇବା ପାଇଁ ଯେତେବେଳେ ହିତାଧିକାରୀମାନେ ଜାଣିଲେ ଯେ
ସିଧାସଳଖ ଢେଙ୍କାନାଳରୁ ଆମକୁ ସୂଚନା ଦେଉଥିଲେ ସତୀସ୍ୱରୂପ ଯେ କିଭଳି ମା ମାନେ ମଧ୍ୟ ଖୁସି ବ୍ୟକ୍ତ କରୁଛନ୍ତି। ସେମାନେ ମଧ୍ୟ ତାଙ୍କ ପରିବାର ପାଇଁ ଯେଉଁ ଚିନ୍ତା କରୁଥିଲେ, ସ୍ୱାସ୍ଥ୍ୟଗତ ସମସ୍ୟା ହେଲେ କେମିତି ସେମାନେ ଚିକିତ୍ସା କରିବେ ଏବଂ ବ୍ୟୟବହୁଳ ଚିକିତ୍ସା ହେଲେ ସେମାନେ ଚିନ୍ତାରେ ରହୁଥିଲେ, ତେଣୁ ସେ ସବୁ ସୁବିଧା ଏବେ ରାଜ୍ୟ ସରକାର ଯୋଗାଇ ଦେଉଛନ୍ତି ଯେ ମାଗଣାରେ ସମ୍ପୂର୍ଣ୍ଣ ଚିକିତ୍ସା ସେମାନେ ପାଇପାରିବେ ଏବଂ ଯେତେ ବଡ଼ ହସ୍ପିଟାଲ ହେଇଥାଉ ନା କାହିଁକି, ସେଠି ସବୁ ପ୍ରକାର ରୋଗର ଚିକିତ୍ସା ସୁବିଧାରେ ପାଇପାରିବେ, ମାଗଣାରେ କରିପାରିବେ। ବହୁତ ବହୁତ ଧନ୍ୟବାଦ ସତ୍ୟସ୍ୱରୂପ, ଆମ ସହିତ ଯୋଡ଼ି ହୋଇଥିଲେ।